ଓମ୍ ହରି ଓମ୍। ସମସ୍ତଙ୍କୁ ମୋର ପ୍ରଣାମ। ସାଧନ ଖୋଜିବାରେ ଆମେ ନିଜର ସମସ୍ତ ଶୋଧ କ୍ଷମତା ଲଗାଇଦେବା ଉଚିତ ନୁହେଁ, ବରଂ ପ୍ରଯତ୍ନ ମଧ୍ୟ କରିବା ଉଚିତ ଯେ ବ୍ୟକ୍ତିତ୍ୱକୁ ସମୁନ୍ନତ ବନାଉଥିବା ଆଧ୍ୟାତ୍ମିକ ବିଜ୍ଞାନ ସହିତ ଯୋଡ଼ିଥିବା ବିଭୂତିକୁ କେଉଁଭଳି ହସ୍ତାନ୍ତର କରାଯିବ ଏବଂ କେଉଁ ପ୍ରକାର ପ୍ରକୃତ ସମୃଦ୍ଧିର ଆନନ୍ଦର ଉପଯୋଗ କରାଯିବ। ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ। ପ୍ରତିଭା ପରାକ୍ରମ, ମନୋଯୋଗ ଏବଂ ସାହସର ସମ୍ମିଶ୍ରଣରେ ବନିଥାଏ। ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ। ପୁସ୍ତକର ନାମ ପ୍ରତିଭା ପୁରୁଷାର୍ଥର ପୁଞ୍ଜି। ପୁସ୍ତକର ପରିଚୟ। ଆମେ ସମସ୍ତେ ନିଜ ଜୀବନରେ କୌଣସି କ୍ଷେତ୍ର ବିଶେଷରେ ସଫଳ ହେବା ପାଇଁ ଭରପୁର ପ୍ରଯତ୍ନ କରିଥାନ୍ତି ଏବଂ ଅଧିକାଂଶରେ ଆମକୁ ସଫଳତା ମିଳିଥାଏ ମଧ୍ୟ। କିନ୍ତୁ ଅନେକ ଥର ବହୁତ ପ୍ରଯତ୍ନ କଲା ପରେ ମଧ୍ୟ କିଛି ଲୋକ ନିଜ ପରିଶ୍ରମ ଅନୁରୂପ ଯୋଗ୍ୟତା ବିକଶିତ କରିପାରନ୍ତି ନାହିଁ। ପରନ୍ତୁ ଏପରି ବିଲକୁଲ ନୁହେଁ ଯେ ତାହାର ଏଇ ଜୀବନର ପ୍ରୟାସ ନିରର୍ଥକ ଗଲା। ଏପରି ହିଁ ପ୍ରୟାସ ପର ଜନ୍ମରେ ପ୍ରତିଭା ରୂପରେ ପ୍ରକଟ ହୁଅନ୍ତି ଏବଂ ଲୋକଙ୍କୁ ଆଶ୍ଚର୍ଯ୍ୟଚକିତ କରିଦିଅନ୍ତି। ଏହା ଅଟେ ଜନ୍ମଜାତ ପ୍ରତିଭା, ଯାହାର କୌଣସି ସୁନିଶ୍ଚିତ କାରଣ ମନୋବିଜ୍ଞାନୀ ଏବଂ ନ୍ୟୁରୋଲୋଜିଷ୍ଟ ଏ ପର୍ଯ୍ୟନ୍ତ କହିପାରୁନାହାନ୍ତି। ତାହେଲେ କ'ଣ ଏହାର ଅର୍ଥ ଏହା ଅଟେ ଯେ କେବଳ କିଛି ଲୋକ ପ୍ରତିଭା ଅର୍ଜନ କରିପାରନ୍ତି ଏବଂ ଜୀବନରେ ସଫଳ ହୋଇପାରନ୍ତି? ନାହିଁ, ଏପରି ବିଲକୁଲ ନୁହେଁ। ଆମ ମଧ୍ୟରେ କେହି ବି ମେଧାବୀ ବନିପାରିବେ। ସର୍ତ୍ତ କେବଳ ଗୋଟିଏ ଅଟେ ଯେ ଆମେ ନିଜ ପ୍ରଗତି ପଥରେ ଆସୁଥିବା ବିଘ୍ନ ଏବଂ ବାଧା ଦ୍ୱାରା ବିଚଳିତ ନ ହୋଇ ସାହସ ଏବଂ ପୁରୁଷାର୍ଥ ଦ୍ୱାରା ତାହାର ସାମ୍ନା କରିବା। ଆପଣଙ୍କ ସମକ୍ଷ ପ୍ରସ୍ତୁତ ଏକ ଲଘୁ ପୁସ୍ତକ, ଯେଉଁଥିରେ ଏପରି ଅନେକ ବ୍ୟକ୍ତିଙ୍କର ଉଦାହରଣ ଅଛି ଯେଉଁମାନଙ୍କୁ ନିଜ ଜୀବନକାଳ ଆରମ୍ଭରେ ବିପରୀତ ପରିସ୍ଥିତି ସହିତ ଲଢ଼ିବାକୁ ପଡ଼ିଛି, ପରନ୍ତୁ ତାପରେ ତାଙ୍କୁ ନିଜ ଜୀବନରେ ଶ୍ରେୟ, ସମ୍ମାନ ଏବଂ ସଫଳତା ମଧ୍ୟ ମିଳିଛି। ପୁସ୍ତକର କିଛି ଅଂଶ। ଆଗକୁ ବଢ଼ ଶ୍ରୀମାନ, ଆଗକୁ ବଢ଼। ଯେତିକି ଯେତିକି ତୁମେ ଆଗକୁ ବଢ଼ିବ, ତୁମର କଠିନତା ନିଜେ ନିଜେ ଦୂର ହୋଇ ଚାଲିଯିବ ଏବଂ ତୁମେ ଦେଖିବ ଯେ ସେହି କଷ୍ଟ କଠିନତା ମଧ୍ୟରେ ହିଁ ଆଲୋକ ଉଦୟ ହେବ ଏବଂ ଯିଏ ଉତ୍ତରୋତ୍ତର ତୁମର ମାର୍ଗ ଆଲୋକିତ କରିଛି। ପ୍ରତିଭାର ମନୋବୈଜ୍ଞାନିକ ପରୀକ୍ଷଣକୁ ପ୍ରତିବନ୍ଧକ ସୃଷ୍ଟିକାରୀ ଏପରି ଉଦାହରଣ ମଧ୍ୟ ଅଛି, ଯାହା କୁହେ ଯେ ଏହି ପଦ୍ଧତି କେତେ ଅପୂର୍ଣ୍ଣ ଏବଂ ଏକାଙ୍ଗୀ ଅଟେ। ମନ୍ଦବୁଦ୍ଧି ଘୋଷିତ ଉପରେ ଅଦ୍ଭୁତ ମେଧା ସମ୍ପନ୍ନ ବ୍ୟକ୍ତିମାନଙ୍କର ପ୍ରମାଣ କ୍ଷେତ୍ରରେ ନୂଆ ଭାବରେ ଭାବିବା ତଥା ଅନୁସନ୍ଧାନ କରିବାର ପ୍ରେରଣା ଦେଇଥାଏ। ପ୍ରତ୍ୟେକ ଓଜସ୍ ଏବଂ ବର୍ଚସ୍ର ଶକ୍ତିପୁଞ୍ଜ ଅଛି। ଆତ୍ମବୋଧ ଓ ପରାକ୍ରମ ପୁରୁଷାର୍ଥର ଅଭାବ ବ୍ୟକ୍ତିକୁ ଉପରକୁ ଉଠିବାକୁ ଦିଏ ନାହିଁ। ସୁସ୍ଥ ଆକାଂକ୍ଷା ହିଁ ପ୍ରେରଣାର କେନ୍ଦ୍ରବିନ୍ଦୁ ଅଟେ। ଆଗକୁ ବଢ଼ିବା, ଉପରକୁ ଉଠିବା, ବିକାଶ ଆଡ଼କୁ ନିରନ୍ତର ଅଗ୍ରସର ହେବାର ଆକାଂକ୍ଷା ଉଠିନଥାନ୍ତା ତ ମନୁଷ୍ୟ ଆଦିମ ଅବସ୍ଥାରେ ହିଁ ପଡ଼ି ରହିଥାନ୍ତା। ଅନୁକୂଳ ପରିସ୍ଥିତି ଏବଂ ସାଧନ ସୁବିଧା ନ ହୋଇ ମଧ୍ୟ କେତେ ନିର୍ଦ୍ଧନ ପିଲା ବିଦ୍ୱାନ, ଜ୍ଞାନୀ ଏବଂ ମହାମାନବ ହୋଇଛନ୍ତି, ଏଥିରେ ଭାରତୀୟ ଇତିହାସ ପୃଷ୍ଠା ଭରିଯାଇଛି। ବିପତ୍ତି ଅସୁବିଧା ମାନବ ଜୀବନ ପାଇଁ ହତୁଡ଼ିର କାମ କରିଥାଏ। ତାହା ସହିତ ଲଢ଼ିବା ଏବଂ ବିଜୟ ପ୍ରାପ୍ତ କରିବାରେ ମନୁଷ୍ୟର ଜୀବନରେ ଯେଉଁ ଆତ୍ମବଳ ବିକାଶ ହୁଏ, ତାହା ଏକ ଅମୂଲ୍ୟ ସମ୍ପତ୍ତି ଅଟେ, ଯାହାକୁ ପାଇ ଅପାର ସନ୍ତୋଷ ମିଳିଥାଏ। ବସ୍ତୁତଃ ପ୍ରତିକୂଳତା ଏବଂ ବିପତ୍ତି ଜୀବନର କଷଟି ପଥର ଅଟେ, ଯେଉଁଥିରେ ମନୁଷ୍ୟ ବ୍ୟକ୍ତିତ୍ୱର ରୂପ ଝଟକିଥାଏ। ଏହା ସହିତ ଲଢ଼ିବା ପାଇଁ ଇଚ୍ଛା ପ୍ରବଳ ହୋଇଥାଏ ଏବଂ ବଡ଼ କାମ କରିବାର କ୍ଷମତା ପ୍ରାପ୍ତ ହୋଇଥାଏ। ପୁସ୍ତକର କିଛି ବିନ୍ଦୁ। ପ୍ରତିଭା ଉପରେ ବୟସର ସୀମା ବନ୍ଧନ ନାହିଁ। ପ୍ରତ୍ୟେକ ବ୍ୟକ୍ତି ମେଧାବୀ ହୋଇପାରିବେ। ସଫଳତା ଏହି ମାନଙ୍କର ପାଦ ଚୁମିଥାଏ। ଓଜସ୍ୱିତା, ତେଜସ୍ୱିତା ଏବଂ ମନସ୍ୱିତାର ଆନ୍ତରିକ ଭଣ୍ଡାର ଘର। ଲେଖକଙ୍କ ପରିଚୟ। ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ଭାରତୀୟ ସ୍ୱତନ୍ତ୍ରତା ସଂଗ୍ରାମ ସେନାନୀ, ସମାଜ ସୁଧାରକ, ମହାନ ଗାୟତ୍ରୀ ସାଧକ, ଯୁଗ ନିର୍ମାଣ ଯୋଜନାର ସୂତ୍ରଧର ଏବଂ ବୈଜ୍ଞାନିକ ଆଧ୍ୟାତ୍ମବାଦର ପ୍ରଣେତା ହେବା ସହିତ ବିଶିଷ୍ଟ ସାହିତ୍ୟ ସ୍ରଷ୍ଟା ଅଟନ୍ତି। ସେ ୩୨୦୦ରୁ ଅଧିକ ପୁସ୍ତକ ରଚନା କରିଛନ୍ତି। ଧନ୍ୟବାଦ।